ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ। ଆଜିକାଲି ଦୁନିଆରେ ରକ୍ତ ସଙ୍କଟକୁ ଦୂରୀକରଣ କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯୁବକ ପରିଷଦମାନେ ଆଗେଇ ଆସୁଛନ୍ତି, ଏକ ରକ୍ତଦାନ ଶିବିର କରୁଛନ୍ତି। ବିଶେଷ କରି ଯେଉଁ ଥାଲାସେମିଆ ରୋଗୀମାନେ ରହିଛନ୍ତି, ଏହି ରକ୍ତହୀନତା ଦୂରୀକରଣ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଏକ ନିଆରା। କିନ୍ତୁ ଆଜି ଦେଖିବାକୁ ମିଳିଥିଲା କାକଟପୁରରେ ଗୋଟେ 1 ବର୍ଷର ଶିଶୁ, ଯାହାର ଜନ୍ମଦିନରେ ତା ପରିବାର ଏକ ନିଆରା ଉପାୟରେ ପାଳନ କରୁଛନ୍ତି, ଏକ ମହତ କାର୍ଯ୍ୟ ହାତକୁ ନେଇଛନ୍ତି, ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ସେହି ଶିବିରରେ ଅନେକ ସଂଖ୍ୟାରେ ଯୁବକମାନେ ଆସି ପହଞ୍ଚିଛନ୍ତି। ହାରାହାରି 50 ୟୁନିଟ୍ର ରକ୍ତ ମଧ୍ୟ ସଂଗ୍ରହ କରିସାରିଲେଣି। ସିଧାସଳଖ ତାଙ୍କ ସହିତ କଥା ହେବା। ସେମାନେ ଅନେକ ସ୍ଥାନରେ ରକ୍ତଦାନ ଦେଇଛନ୍ତି, କିନ୍ତୁ ଏ ଯେଉଁ ଛୋଟ ଶିଶୁର ଯେଉଁ ଜନ୍ମ ଉତ୍ସବରେ ଆସିଛନ୍ତି, ଏହାର ନିଆରା ପ୍ରୟାସ କ'ଣ ରହିଛି ଏବଂ ଏଠି ସେ କ'ଣ ଅନୁଭବ କରୁଛନ୍ତି? ଭାଇ, ଟିକେ ପରିଚୟଟା ଦେଇଦେବେ।
ମୁଁ ରଜନୀ ରଞ୍ଜନ ମଲ୍ଲିକ।
କ'ଣ କହିବେ, ଆଜି ଆପଣ ତ ଅନେକ ସ୍ଥାନରେ ବ୍ଲଡ଼ ଦେଇଛନ୍ତି, କିନ୍ତୁ ଗୋଟେ ଛୋଟ ଶିଶୁର ଯେଉଁ ଜନ୍ମ ଉତ୍ସବରେ ଦେଇଛନ୍ତି, ତାଙ୍କ ପରିବାରର ଗୋଟେ ଭଲ ବାର୍ତ୍ତା ରହିଛି ସମାଜ ପ୍ରତି। ଆପଣ ଏଠିକି ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଗୋଟେ ବହୁତ ଖୁସି ଅନୁଭବ ହେଉଛି। ଯେମିତି କହନ୍ତି, ମାନେ ଏଇ ଯେଉଁ ଜିନିଷ ବହୁତ ଜାଗାରେ ଘଟୁନାହିଁ ଆଜ୍ଞା। ଗୋଟେ 1 ବର୍ଷର କୁନି ଶିଶୁ, ତାର ଜନ୍ମଦିନ ଉପଲକ୍ଷେ କେତେ ପ୍ରକାରର ବାଜେ ଜିନିଷ ହେଉଛି ଚାରିପଟେ। ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରି କେଉଁଠି କେକ୍ କଟାଯାଉଛି, କେଉଁଠି ବିଚ୍ରେ ପାର୍ଟି କରାହେଉଛି, କେଉଁଠି ମଣ୍ଡପରେ ଭୋଜି ନାଁରେ ବହୁତ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ମଧ୍ୟ ହେଉଛି। କିନ୍ତୁ ତାଙ୍କ ପିତାଙ୍କର ଏଇ ଯେଉଁ ପଦକ୍ଷେପ ବ୍ଲଡ଼ ରକ୍ତଦାନକୁ ନେଇକି, ଏଥିରେ ଆମେ ସମସ୍ତେ ବହୁତ ଖୁସି। ଥାଲାସେମିଆ ରୋଗୀମାନଙ୍କର ଯେଉଁ ରକ୍ତ ଅଭାବ ପୂରଣ କରିବା ପାଇଁ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଉଛି, ଏହାର ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚୟ ରୂପେ ହୃଦୟରୁ ଅତ୍ୟନ୍ତ ସାଧୁବାଦ ଦେଉଛି ଦେବଦତ୍ତ ଭାଇଙ୍କୁ, ତାଙ୍କ ଝିଅର ଆଜି ପ୍ରଥମ ଜନ୍ମବାର୍ଷିକୀରେ ଆଜି ଯେଉଁ ରକ୍ତଦାନର ଆୟୋଜନ କରିଛନ୍ତି। ନିହାତି ଗୋଟେ ଗୋଟେ ରକ୍ତ ନିଶ୍ଚୟ କାହା ଜୀବନ ବଞ୍ଚେଇ ଦେଇପାରେ। ଆମେ ସେଇ ରକ୍ତଦାତା ହେବା, ସମସ୍ତଙ୍କୁ ଆହ୍ୱାନ କରୁଛି, ଆମେ ସମସ୍ତେ ଜଣେ ଜଣେ ରକ୍ତଦାତା ହେବା, ନିଶ୍ଚୟ କୌଣସି ରୋଗୀର ଜୀବନ ବଞ୍ଚାଇବାରେ ସହାୟକ ହେବା।
ଗୋଟେ ସୁନ୍ଦର ବାର୍ତ୍ତା ଦେଇଥିଲେ। ଯେଉଁ ଛୋଟ ଶିଶୁ, ତାଙ୍କର ବି ମଧ୍ୟ ଏକ ପରିବାର ଅଛି ଅନ୍ୟମାନଙ୍କ ଭଳି। ସେ ବି ନିଜେ ଦେଖିଛନ୍ତି ସମାଜରେ ଥାଲାସେମିଆ ରୋଗୀରେ ଅନେକ ଶିଶୁ ପୀଡ଼ିତ ଅଛନ୍ତି। ବିଶେଷ କରି ଏ ଯେଉଁ ଖରାଦିନ ଆସୁଛି, ଏ ଖରାଦିନରେ ବିଶେଷ କରି ରକ୍ତ ସଙ୍କଟ ଦେଖାଯାଇଥାଏ। ରାଜଧାନୀ ମାର୍କେଟରେ ଅନେକ ଲୋକ ରକ୍ତ ସଂଗ୍ରହ କରିବା ପାଇଁ ଡୋର୍ ଟୁ ଡୋର୍ ବୁଲନ୍ତି ଏବଂ ବିକଳର ଯେଉଁ ଚିତ୍ର ତାକୁ ଦୂରୀକରଣ କରିବା ପାଇଁ ଛୋଟବେଳୁ ଏ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ଯେଉଁ ଶିଶୁଟି ଆଗକୁ ବଡ଼ ହେବ, ଯେଉଁ ବାର୍ତ୍ତାଟା ତା ସହିତ ଯୋଡ଼ି ହେଇକି ରହିବ, ସେଇ ପରିପ୍ରେକ୍ଷୀରେ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଜଣେ ଦାତା ଅଛନ୍ତି ଯିଏ ବ୍ଲଡ଼ ଦେଇଛନ୍ତି। ଭାଇ, କ'ଣ କହିବେ ଏଇ ଯେଉଁ ପଦକ୍ଷେପକୁ, କ'ଣ କହିବେ ତାଙ୍କ ପରିବାରର?
ମୋ ନାଁ ଦୀପ୍ତିମୟ ମହାରଣା। ଆଉ ମୋତେ ବ୍ଲଡ଼ ଡୋନେଟ୍ କରିବାକୁ ଭଲ ଲାଗେ, ଖୁସି ଲାଗେ। ଯେତେ ମାନେ ଗୋଟେ ଆକ୍ସିଡେଣ୍ଟାଲି ଲୋକ ଦେଖିବାକୁ ଗଲେ, ମାନେ ଆକ୍ସିଡେଣ୍ଟ ହେଇଗଲେ ଲୋକ ମୁହଁକୁ ଚାହୁଁନାହାନ୍ତି, ପଳାଉଛନ୍ତି। ମୁଁ ଦେଖେ ଯେ ଗୋଟେ ମୋ ବ୍ଲଡ଼ ଯୋଗୁରୁ ଯଦି ଅନ୍ୟ କାହାର ଜୀବନ ବଞ୍ଚିଯାଉଛି, ମୋତେ ସେଇଟା ବହୁତ ଖୁସି ଲାଗେ। କାହିଁକିନା ସମସ୍ତେ ହିଁ ବ୍ଲଡ଼ ଦେବାକୁ ଭଲ ପାଆନ୍ତି ନାହିଁ। ଯଦି ମୋ ଯୋଗୁରୁ କିଏ ଯଦି ବଞ୍ଚିଯାଉଛି, ସେଇଟା ହେଉଛି ମୋର କର୍ମ ଯିବନି କି ଇଏ ନୁହଁ, ଭଗବାନ ମୋତେ ସେଇଟା ଦେଇଛନ୍ତି, ମୁଁ ସେତିକିରେ ଖୁସି ମନେ କରୁଛି। ଆଉ ଆଜି ଯେଉଁ ଇଏ ଛୋଟ ପିଲାର ଜନ୍ମଦିନରେ କରିଛନ୍ତି, ମୋତେ ବି ବହୁତ ଭଲ ଲାଗିଲା। ଆସିଲି, ବ୍ଲଡ଼ ଦେଲି, କିଛି ଇଏ ମାନେ ମନରେ କିଛି ଇଏ ନାହିଁ, ବହୁତ ଖୁସି ଲାଗିଲା। ଏମିତି ଯଦି ସବୁ ଜନ୍ମଦିନରେ କରିବେ ବି, ଆହୁରି ଲୋକ କିଛିଟା ଶିଖିବାକୁ ପାଇବେ।
କହିବାକୁ ଗଲେ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଆମର ସମାଜକୁ ଯେଉଁ ପାଶ୍ଚାତ୍ୟ ସଂସ୍କୃତିର ଯେଉଁ ଢାଙ୍କାଟା ବର୍ତ୍ତମାନ ଢାଙ୍କି ଦେଇଛି, ଆପଣମାନେ ଦେଖୁଥିବେ ଅନେକ ସ୍ଥାନରେ ଜନ୍ମଦିନ ପାଳନ କରାଯାଉଛି। ସେ ଜନ୍ମଦିନରେ କେଉଁଭଳି ଭାବରେ କେକ୍ କଟାଯାଉଛି, ବିଚ୍ରେ ସେଲିବ୍ରେସନ୍ କରାଯାଉଛି, କ୍ରାକର ଫୁଟାଯାଉଛି। ଏଠି କିନ୍ତୁ ସେଇଭଳି ପ୍ରକାର କୌଣସି ପ୍ରକାର ସେଲିବ୍ରେସନ୍ ନାହିଁ, ସେଇ ପ୍ରକାର ସେଲିବ୍ରେସନ୍ ନାହିଁ। ଏଠି ଆପଣମାନେ ଦେଖୁଛନ୍ତି ଦାତାମାନେ ଆସୁଛନ୍ତି, ଏଠି ରକ୍ତଦାନ ଦେଉଛୁ, ରକ୍ତଦାନ ଶିବିରରେ ନିଜକୁ ସାମିଲ କରୁଛନ୍ତି ଏବଂ ରକ୍ତ ମଧ୍ୟ ଦେଉଛନ୍ତି। ଏଠି କେକ୍ କଟାଯାଉନି, ସେଇଭଳି କୌଣସି ପାଶ୍ଚାତ୍ୟ ଢାଞ୍ଚାର କୌଣସି ସେଲିବ୍ରେସନ୍ ହେଉନି। ବର୍ତ୍ତମାନ ଯୁଗରେ ଯଦି ଏଇଭଳି ପ୍ରୟାସ ସମସ୍ତ ପରିବାର ଲୋକ ତାଙ୍କ ପିଲାମାନଙ୍କ ଜନ୍ମଦିନକୁ ନେଇ କରିବେ, ତା ନିତ୍ୟାନ୍ତ ଭାବରେ ଆମେ କହିବା ଆମର ବିଶେଷ କରି ଓଡ଼ିଶା ରାଜ୍ୟରେ ଯେଉଁ ରକ୍ତର ଯେଉଁ ସଙ୍କଟ ରହୁଛି, ସେ ସଙ୍କଟ ଦୂରୀକରଣ ହେବ ଏବଂ ଅନାୟାସରେ ଯେଉଁ ପ୍ରାଣ ଚାଲିଯାଉଛି ରକ୍ତହୀନତାରୁ, ସେଇଟା ମଧ୍ୟ ଆଉ ହେବ ନାହିଁ। ଓଡ଼ିଶା ରାଜ୍ୟରେ ଏଇଭଳି ଅନେକ ପରିବାର ଅଛନ୍ତି ଯେଉଁମାନେ ତାଙ୍କର ପିଲାମାନଙ୍କର ଜନ୍ମଦିନ ଏଇଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପାଳନ କରନ୍ତି ଏବଂ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦିଅନ୍ତି। ନିଶ୍ଚିତ ଭାବରେ କହିପାରିବା ଏ ଦେବଦତ୍ତ ବିଶ୍ୱାଳଙ୍କର ଯେଉଁ 1 ବର୍ଷର ଶିଶୁପୁତ୍ର, ତାଙ୍କର ଜନ୍ମ ଉତ୍ସବରେ ଏଇ ଯେଉଁ ମହତ କାର୍ଯ୍ୟ କାକଟପୁର ଅଞ୍ଚଳରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।